ନାଁଟା କହିବ?
ଶୁଭଶ୍ରୀ ସାହୁ।
କୋଉଠୁ ଆସିଥିଲ?
ଭୁବନେଶ୍ୱର, ମାନେ ବରଗଡ଼ ବ୍ରିଟ୍ କଲୋନୀ।
ଆଜି ହେଉଛି ରଜ, ତାକୁ ନେଇ ଆପଣ କେତେ ସଜବାଜ?
ଆଉ ବହୁତ ଖୁସି ମୁଁ ବି। ଆଉ ସଜବାଜ ତ କହିବାକୁ ଗଲେ।
ରଜ କେତେ ଦିନ ପାଳନ କର?
କେତେ ଦିନ? 3 ଦିନ ପାଳନ କରନ୍ତି, କିନ୍ତୁ 5 ଦିନ ଥାଏ ରଜ।
କ'ଣ କ'ଣ ସବୁ ରଜ?
ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି, ହଁ, ଭୂମି ଦଳନ।
ଆଉ ଦେଖିବା ଯେ ରଜ ସଜବାଜକୁ ନେଇ ଯେତେବେଳେ ବର୍ଷକେ ଥରେ ଯେଉଁ ଏଇ ପର୍ବଟା ଆସେ, କ'ଣ କ'ଣ ପ୍ରୋଗ୍ରାମ ପାଇଁ ମନ ଭାବିଥାଅ ତମେ ସବୁ?
ଆମେ ସବୁଆଡ଼େ ବୁଲାବୁଲି କରୁ ଆଉ ଦୋଳି ହେରିକା ଖେଳୁ, ସବୁ କିଛି, ପିଠାପଣା।
ତମ ନାଁଟା?
ନମସ୍କାର, ମୁଁ ଇପ୍ସିତା ଲେଙ୍କା।
ଆଉ କ'ଣ କହିବ, ଯେଉଁ ରଜ ଯେଉଁ ଆସେ ତାକୁ ନେଇକି ଆପଣଙ୍କର ମନରେ କେତେ ଖୁସି ଥାଏ?
ରଜ ତ ବର୍ଷକରେ ଥରେ ଆସେ, 12 ମାସରେ 13 ପର୍ବ। ରଜ ମାନେ ବର୍ଷରେ ଥରେ ଆସେ, ସେଇଥିପାଇଁ ବହୁତ ଭଲସେ ସେଲିବ୍ରେଟ୍ କରାଯାଏ।
ଦେଖିବା ଯେ ଯେତେବେଳେ ରଜ ଆସେ ସବୁ କ'ଣ କ'ଣ ପ୍ରପୋଜାଲ ରଖିଥାଅ?
ହଁ, ବହୁତ କିଛି ତ ପ୍ରପୋଜାଲ୍ କରାଯାଇଥାଏ, ଯେମିତି ବୁଲାବୁଲି କରିବା, ଦୋଳି ଖେଳିବା।
ଯେତେବେଳେ ରଜ ଆସେ ତା ସଜବାଜ ପାଇଁ କେତେ ଯେଉଁ ଥାଏ ରଜ ସଜବାଜ, ତାକୁ ନେଇକି କେମିତି ପାଳନ କର ତାକୁ?
ଫାଷ୍ଟ ଦୋଳି ଖେଳିବା, ପାନ ଖାଇବା, ସେମିତି ବହୁତ ମାନେ ସଜବାଜ ହେବା।
ରଜରେ ପାନ ଖାଇବା ଗୋଟେ ନିଆରା ମଜା।
ହଁ।
କେବେ ଖାଇଛନ୍ତି ପାନ?
ହଁ।
ଆଗରୁ କେବେ ଖାଆନ୍ତି ପାନ?
ହଁ।
ଆଉ ରଜ ପାନ ଆ ପାନ ଭିତରେ କ'ଣ ଭଲ ଲାଗେ?
ରଜ ପାନ ବହୁତ ମିଠା ଲାଗେ, ଆଉ ଅଲଗା ପାନ ବହୁତ କଡ଼ା ଲାଗେ, ସେଇଟା ବାସ୍ ଏତିକି ଡିଫରେଣ୍ଟ ଅଛି।
ଆଉ ତମ ସାଙ୍ଗସାଥିମାନଙ୍କୁ ରଜ ମହୋତ୍ସବ, ରଜ ଉତ୍ସବ ଉପଲକ୍ଷେ କ'ଣ କହିବ?
ମୋ ସାଙ୍ଗସାଥିମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି ରଜ ପର୍ବ ଉପଲକ୍ଷେ, ଆଉ ସେମାନେ ବି ଏଇଠିକି ଆସନ୍ତୁ, ମଜାମସ୍ତି କରନ୍ତୁ।
ମୋର ନାଁ ସମନ୍ୱି ଅଛି।
ଆଜି କ'ଣ ମା?
ଆଜି ରଜ।
ରଜ କେତେ ଦିନ ପାଳନ କରାଯାଏ?
3।
3 ଦିନ ପାଳନ କରାଯାଏ। ଆଜି ରଜ ଯେଉଁ ନୂଆ ଡ୍ରେସ୍ ପିନ୍ଧିଛ, କିଏ ଆଣି ଦେଇଛନ୍ତି?
ମୋର ନାନୀ।
ନାନୀ ଆଣି ଦେଇଛନ୍ତି?
ହଁ।
ଏ ଯେଉଁ ରଜ ସଜବାଜ କେମିତି ଲାଗେ? ରଜରେ କ'ଣ କ'ଣ ସବୁ ଖାଅ, କେତେ ମଜା କର?
ମୁଁ ପୋଡ଼ ପିଠା ଖାଉ ଆଉ ସଜାବାଜ ହୁଏ, ଆଉ ମୁଁ ଏଇଠି ଆଉଛି।
ସାଙ୍ଗମାନଙ୍କ ସହିତ ରଜ ପାଳନ କରିବା କେତେ ମଜା ଲାଗେ?
ବହୁତ। ସାଇ ସ୍ମୃତି ସାମୁନା।
ଦେଖିବା ଯେ ଯେଉଁ ରଜ, ଏ ଯେଉଁ ଆଜି ସଜବାଜ ହେଇଛ, ଏ କେମିତି କ'ଣ ଥିଲା?
କ'ଣ କ'ଣ ସକାଳୁ ଉଠିକି କଲ କୁହ?
ସକାଳୁ ଉଠିକି ମୁଁ ଦାନ୍ତ ଘଷିଲି, ଆଉ ଟିକେ ଥଣ୍ଡା ପିଇଲି, ଆଉ ଟିକେ ମୋବାଇଲ ଦେଖିଲି, ଆଉ ତାପରେ ଗାଧେଇଲି, ଆଉ ତାପରେ ରେଡ଼ି ହେଲି, ଆଉ ତାପରେ
ଏ ଯେଉଁ ନୂଆ ଡ୍ରେସ୍ ପିନ୍ଧିଛ, କିଏ ଆଣି ଦେଇଛନ୍ତି?
ଏଇଟା ଅର୍ଡ଼ର ହେଇଥିଲା।
ଅର୍ଡ଼ର ହେଇଥିଲା। କିଏ ଚଏସ୍ କରିଥିଲେ?
ମୁଁ।
ତମେ ଚଏସ୍ କରିଥିଲ, ତମକୁ ଭଲ ଲାଗିଲା? ଏବେ ଯେ ପିନ୍ଧିଛ, ସଜବାଜ ହେଇଛ, ମଥାମଣି ପିନ୍ଧିଛ, ଏ କେତେ କେତେ ଭଲ ଲାଗୁଛି?
ବହୁତ।
ତମେ ନିଜେ କେବେ ଆଇନାରେ ଦେଖିଛ ତମକୁ?
ହୁଁ।
କେମିତି ଲାଗିଲା?
ବଢ଼ିଆ। ବଢ଼ିଆ।
ରଜରେ ସବୁ କ'ଣ କ'ଣ ପାଳନ କରିବ ବୋଲି ଭାବିଛ?
ଦୋଳି ଖେଳିବି।
ପିଠାପଣା ଖାଇଲଣି?
ନା।
ଖାଇନ? ପାନ ଖାଇଲଣି? ପାନ ବି ଖାଇନ? ପାନ ଖାଇବ? ରଜପାନ କେତେ କେମିତି ଲାଗେ?
ପୁରା ଟେଷ୍ଟି।
ଟେଷ୍ଟି ଲାଗେ ରଜପାନ?
ଲିଜା ପଣ୍ଡା ଫ୍ରମ୍ ନିଆଳି।
ଆଉ ଦେଖିବ ଯେ ମ୍ୟାଡ଼ାମ୍, ରଜକୁ ନେଇକି ଆପଣ କେତେ ସଜବାଜ?
ରଜ ତ ବର୍ଷକେ ଥରେ ଆସୁଛି ନା, ତ ଆମେ ସବୁ ଏକ୍ସାଇଟେଡ଼ ରହୁଛୁ କି ରଜ ଆସିବ, ସଜବାଜ ହବୁ, ନୂଆ ଡ୍ରେସ୍ ପିନ୍ଧିବୁ, ତ ଗୋଟେ ଏକ୍ସାଇଟମେଣ୍ଟ ରହୁଛି, ତ ଗୋଟେ ଖୁସି ଲାଗେ ଆଉ।
ରଜରେ କ'ଣ କ'ଣ ସବୁ ପାଳନ କରନ୍ତି?
ରଜରେ ପୋଡ଼ପିଠା ଖାଆନ୍ତି, ବୁଲାବୁଲି କରନ୍ତି, ପାନ ବି ସ୍ପେସିଆଲି ଖାଆନ୍ତି। ରଜରେ ଦୋଳି ଖେଳନ୍ତି। ଝିଅମାନଙ୍କର ଗୋଟେ ପର୍ବ ଯେହେତୁ ସମସ୍ତେ, କିନ୍ତୁ ଝିଅମାନେ ଏନ୍ଜୟ କରନ୍ତି, ପୁଅମାନେ ସମସ୍ତେ ଛୋଟରୁ ବଡ଼ ଯାକେ ସମସ୍ତେ ଏନ୍ଜୟ କରନ୍ତି।
ଦେଖ ଯେ ଆପଣଙ୍କ ଯେହେତୁ ପିଲାବେଳେ ରଜ କେମିତି ମଜା କରେ?
ଛୋଟବେଳେ ତ ବହୁତ ମଜା ଲାଗୁଥିଲା, କାହିଁକିନା ଗାଁରେ ଯେତେବେଳେ ଆମେ ପାଳନ କରୁଥିଲୁ, ଗାଁରେ ଆମେ ବହୁତ ଝିଅ ପିଲା ଥିଲୁ ଛୋଟ ଛୋଟ, ମାନେ ରାତିରେ ପୁରା ଅନିଦ୍ରା ହେଇକି ମେହେନ୍ଦି ଫେହେନ୍ଦି କରୁ, ଡ୍ୟାନ୍ସ ଫ୍ୟାନ୍ସ, ଗୀତ, ମଜାମସ୍ତି କରୁ। ସକାଳ ପାଇଲେ ପୁଣି ବୁଲାବୁଲି କରୁ ଗାଁରେ, ପିଠାପଣା ଖାଉ, ସମସ୍ତଙ୍କ ଘରେ ଘରେ ରହି ବୁଲାବୁଲି କରିକି ଭଲ ଲାଗେ ଆଉ।
ଠିକ୍ ଅଛି ମ୍ୟାଡ଼ାମ୍, ଗାଁ ଆଉ ସହର ଡିଫରେଣ୍ଟ କ'ଣ ଦେଖନ୍ତି?
ଡିଫରେଣ୍ଟ ହେଲା ଯେଉଁ ଗାଁରେ ଯେମିତି ଆମେ ଗୋଟେ ମେଳ ହେଇକି ଯାଉଥିଲୁ, ଗାଁରେ ବୁଲାବୁଲି କରୁଥିଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲୁ, ପୋଡ଼ପିଠା ଖାଉଥିଲୁ। ସହରରେ କିନ୍ତୁ ଏଇଆ ହେଲା ଯେ ଏଇ ଯେଉଁ ଟାଉନରେ ମାନେ ଗୋଟେ ଗୋଟେ ଜାଗାରେ ମାନେ ଦୋଳି ଡେକୋରେଟ୍ ହେଇଛି, ତ ଏଠି ସବୁ ଆସୁଛନ୍ତି ବୁଲାବୁଲି କରିବାକୁ, ସବୁ ଘରୁ ଆସୁଛନ୍ତି ଏଠି, ସେଇଟା ଗୋଟେ ଡିଫରେଣ୍ଟ ରହୁଛି।
ଦେଖିବ ଯେ ରଜରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ରଜରେ ତ ବର୍ଷକୁ ଥରେ ଆସୁଛି, ତ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ବୁଲାବୁଲି କରନ୍ତୁ।
ମୋ ନାଁ ତେଜସ୍ୱିନୀ ସାହୁ ଆଉ ଭୁବନେଶ୍ୱରରେ ଆମେ ଓଲ୍ଡ ଟାଉନରେ ରହୁଛୁ। ଆମେ ସବୁ ବର୍ଷ ଏଠିକି ରଜ ସେଲିବ୍ରେସନ୍ କରିବାକୁ ପାନ୍ଥନିବାସ ଆସୁ ଆଉ ଏମିତି ଖେଳାଖେଳି କରିକି ବୁଲାବୁଲି କରିକି ଯାଉ।
ମ୍ୟାଡ଼ାମ୍, ଦେଖିବା ଯେ ରଜ କେତେ ଦିନ ଧରି ପାଳନ କରାଯାଏ?
ରଜ ଆମର ନର୍ମାଲି 3 ଦିନ ଧରି ପାଳନ କରାଯାଏ।
ଆଉ କ'ଣ କ'ଣ ସବୁ ରଜର ଥାଏ ପାଳନ କରିବା?
ପିଠାପଣା ଖାଉ, ପାନ ଫାନ ଟିକେ ଖାଉ, ସାଙ୍ଗସାଥିଙ୍କ ଘରକୁ ଯାଉ। ଝିଅ ଆସିଛି, ସେ ଖେଳିବ ଦୋଳି ଫୋଳିରେ।
ରଜର ବଡ଼ ମଜା କ'ଣ ଥାଏ?
ପାନ, ରଜ ପାନ, ପୋଡ଼ ପିଠା।
କେବେ ଖାଇଛନ୍ତି?
ହଁ।
କୋଉ କୋଉ ପିଠା ସବୁ ଖାଇଛନ୍ତି?
ଘରେ ତ ନର୍ମାଲି ହେଇଥିଲା, ଆଜି ବରା ହେଇଥିଲା ଆଉ ଚକୁଳି ପିଠା ହେଇଥିଲା, ମଟର ତରକାରୀ ହେଇଥିଲା, ଦହିବରା ଆଳୁଦମ ବି ଘରେ ହେଇଛି।
ଆଉ ଦେଖିବା ଯେ ସାଙ୍ଗମାନଙ୍କ କଥା ରଜରେ କେବେ ମନେ ପଡ଼େ?
ହଁ, ପିଲାଦିନ କଥା ମନେ ପଡ଼େ। ସେଇ ସାଙ୍ଗମାନେ ତ ଏବେ କେଉଁଠି କେଉଁଠି ବାହାରେ ଯାଇକି ରହିଲେଣି। ଏବେ ଝିଅ ଖୁସି ପାଇଁ ଆମେମାନେ ଆସିକି ଟିକେ ସେଲିବ୍ରେଟ୍ କରିବା କଥା।